ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଛି ସୁଦ୍ର ଘରେ, କାହିଁକି ନା ଆମକୁ ଗୋଟେ ଲଙ୍ଗ ଭିଡ଼ିଓ ସୁଟ୍ କରବାର ଥିଲା ଦୁଇ ଜଣ ମିଶିକି। ମୁଁ ତ ପଳେଇ ଆସିଛି, ବଟ୍ ସେ ଏତେ ଟାଇମ୍ ହେଲାଣି କୁଆଡ଼ିକି ପଳେଇ ଯାଇଛି, ଆସିନା ଏକା। ଦେନ୍ ମୁଁ ତାର ଷ୍ଟୁଡିଓରେ ଆସିକିନା ଟିକେ ତାକୁ ୱେଟ୍ କଲି, ବଟ୍ ଏତେ ଲେଟ୍ ହେଲାଣି, ସେ ଆସିନା ଏକା। ମୁଁ ଆଜି ଭାବିଲି ଚାଲ ତାର ଷ୍ଟୁଡିଓରେ ତାକୁ ଆଜି ରୋଷ୍ଟ କରବା।
ଚାଲ, ଷ୍ଟାର୍ଟ କରିବା ଆମର। ଆରେ ତୁ କଣ କହୁଛୁ ବୋଲେ, ତୁ ନିଜକୁ ନିଜକୁ ରୋଷ୍ଟ କରେ ଜଣା। ଆରେ ମୁଁ ଜାଣିଛି ତୁ ହେଲା ଓଡ଼ିଶାର ନମ୍ବର 1 ରୋଷ୍ଟର, ବଟ୍ ତୁ ଏତେ ଲେଟ୍ କାହିଁକି ଭିଡ଼ିଓ ଅପଲୋଡ କରୁଛୁ? ଆରେ ଜଲ୍ଦି ଅପଲୋଡ କର ନା, ଜଲ୍ଦି ଅପଲୋଡ କର। ତ 6 ମାସ ଭିତରେ ନାକି 50ଟା ଭିଡ଼ିଓ ଛାଡୁ, ହିରୋ ତ ହେଲା ଓଡ଼ିଶା ରୋଷ୍ଟର। ମୁଁ ଜାଣିଛି, ଆଉ ମୋର ଥିଙ୍କିଂ ରୁ ନାକି ଆହୁରି ବଡ଼ ରୋଷ୍ଟର ହେଇଯିବୁ। ଯେ ସମସ୍ତ ନାକି ସମସ୍ତ ରୋଷ୍ଟର ହେଲା। ତ ଆଜି ତତେ ବି ରୋଷ୍ଟ କରୁଛି, ଏଟା କହିକି ନା ରୋଷ୍ଟ କଣ ଜଣା ନାହିଁ, ତୁ କହୁଛି।
ଫିର ତାକୁ ମୁଁ ମୋର ୱେରେ ରୋଷ୍ଟ କଲି ମନ ଇଚ୍ଛା। ଦେନ୍ କିଛି ସମୟ ପରେ ସେ ପଳେଇ ଆସିଲା। ତାପରେ ଆମେ ଭିଡ଼ିଓ ସୁଟ୍ କରବାଟା ଷ୍ଟାର୍ଟ କଲୁ। ଆମେ ଏମିତି ହିଁ ଗୋଟେ ଘଣ୍ଟା ଭିଡ଼ିଓ ସୁଟ୍ କଲାରୁ ଆମର ମୋବାଇଲ ନେଇକି ହିଟ୍ ହେଇଗଲା। ଫିର ସେଥିପାଇଁ ଟିକେ ଆମେ ରେଷ୍ଟ ନେଲୁ। ତାପରେ ଆସିକିନା ଆହୁରି ସୁଟ୍ କଲୁ। ଭିଡ଼ିଓକୁ ସୁଟ୍ କରୁ କରୁ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ସେଥିପାଇଁ ଆମେ ଭାବିଲୁ ଚାଲ ଟିକେ ବାହାରେ ବୁଲିଯିବା ବୋଲି ବୁଲିବା ପାଇଁ ଗଲୁ। ଫିର ୟାର ଏତିକି ହିଁ। ଆଜି ଆମେ ଦିନ ସାରା ଓନ୍ଲି ଖାଲି ଗୋଟେ ଭିଡ଼ିଓ ପାଇଁ ଲାଗି ପଡୁଥିଲୁ, ସେଥିପାଇଁ ଆଜିର ବ୍ଲଗ ପୁରା କମ୍ ହେଇଛି। ତ ୟାର ଆଜି ପାଇଁ ବାଇ, ଦେଖା ଆଉ ଗୋଟେ ମିନି ବ୍ଲଗ।